ବଲାଙ୍ଗିରରୁ ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଉଦ୍ଧାର ପରେ ବଡ଼ ଖୁଲାସା। ଅପହରଣ ପଛରେ ହନୁମାନ ଟଙ୍କା କାରବାର ଥିବା ସନ୍ଦେହ କରାଯାଉଛି। ବ୍ୟବସାୟୀ ନରେନ୍ଦ୍ର ସାହୁ ଓ ଅଭିଯୁକ୍ତ କ୍ଷିତୀଶ ସାହୁକୁ ଜେରା ବେଳେ ମିଳିଲା ସୁରାଗ। 4 ବର୍ଷ ତଳେ ଗୁଣ୍ଡା ସାହୁଙ୍କୁ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲା କ୍ଷିତୀଶ ସାହୁ। ହନୁମାନ ଟଙ୍କା କାରବାର ପାଇଁ ଟଙ୍କା ନେଣଦେଣ ହୋଇଥିଲା। ସେହି ଟଙ୍କା ନ ଫେରାଇବାରୁ ଅପହରଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରିବା ପରେ ତନାଘନା ଆରମ୍ଭ ହୋଇଛି। ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ବାରାକ ଭିତରେ ବ୍ୟବସାୟୀ ଏବଂ ଅଭିଯୁକ୍ତ କ୍ଷିତୀଶ ସାହୁଙ୍କୁ ମୁହାଁମୁହିଁ ଜେରା କରିଛନ୍ତି ବଲାଙ୍ଗୀର ଏସ୍ପି। ବଲାଙ୍ଗୀରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଘଟଣାର ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ସିସିଟିଭି କ୍ୟାମେରା, ଟୋଲଗେଟ୍ ତଥ୍ୟକୁ ଆଧାର କରି ପୋଲିସ ଅପହରଣକାରୀଙ୍କୁ ଧରିବା ସହ ଅପହୃତ ବ୍ୟବସାୟୀଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। କ୍ଷିତୀଶ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଉଭୟଙ୍କ ନାଁରେ ମାମଲା ରୁଜୁ ହେବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ବଡ଼ ଖୁଲାସା ବର୍ତ୍ତମାନ କରାଯାଇଛି ଯେ 4 ବର୍ଷ ତଳେ ଗୁଣ୍ଡା ସାହୁଙ୍କୁ 2 କୋଟି 70 ଲକ୍ଷ ଟଙ୍କା ଦେଇଥିଲା କ୍ଷିତୀଶ ସାହୁ। ତା ସହିତ ଇଏ ହନୁମାନ ଟଙ୍କା କାରବାର ପାଇଁ ଟଙ୍କା ନେଣଦେଣ କରାଯାଇଥିଲା। ଆଉ ସେଇ ଟଙ୍କା ଯେତେବେଳେ କି ସେ ଫେରାଇ ନଥିଲେ, ତାଙ୍କୁ ଅପହରଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରାଯିବା ପରେ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ କରିଛି ପୋଲିସ। ଆହୁରି କ'ଣ ସ୍ପଷ୍ଟତା ରହିଛି ଏ ଘଟଣାକୁ ନେଇ? ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ବାରାକ ଭିତରେ ବ୍ୟବସାୟୀ ଏବଂ ଅଭିଯୁକ୍ତ କ୍ଷିତୀଶ ସାହୁଙ୍କୁ ମୁହାଁମୁହିଁ ଜେରା କରିଛନ୍ତି ବଲାଙ୍ଗୀର ଏସ୍ପି। ଜେରା କରିବା ପରେ ଇଏ ତଥ୍ୟ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ବଲାଙ୍ଗୀରରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଏ ଘଟଣାର ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ସିସିଟିଭି କ୍ୟାମେରା କୁହନ୍ତୁ, ଟୋଲଗେଟ୍ ତଥ୍ୟ, ଏସବୁକୁ ଆଧାର କରି ପୋଲିସ ଅପହରଣକାରୀଙ୍କୁ ଧରିବା ସହିତ ଅପହୃତ ବ୍ୟବସାୟୀଙ୍କୁ ମଧ୍ୟ ଉଦ୍ଧାର କରିବାରେ ସଫଳ ହୋଇଛି। କ୍ଷିତୀଶ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଉଭୟଙ୍କ ନାଁରେ ମାମଲା ରୁଜୁ ହେବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଏ କାରବାର କେତେ ଦିନ ହେଲାଣି ଏଭଳି ଭାବେ ଚାଲିଥିଲା, ଏଥିରେ ଏଇ ଦୁଇ ଜଣଙ୍କର ହିଁ କେବଳ ସମ୍ପୃକ୍ତି ରହିଛି ନା ଆଉ କାହାର କିଛି ସମ୍ପୃକ୍ତି ରହିଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ହୁଏତ ଆହୁରି କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିଯିବ। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଉଦ୍ଧାର ପରେ ଇଏ ବଡ଼ ଖୁଲାସା କରାଯାଇଛି। ଅପହରଣ ପଛରେ ହନୁମାନ ଟଙ୍କା କାରବାର ଥିବା ସନ୍ଦେହ ବର୍ତ୍ତମାନ ଦୃଢ଼ୀଭୂତ ହେଉଛି। ଟଙ୍କା ନ ଫେରାଇବାରୁ ଅପହରଣ କରାଯାଇଥିବା ସୂଚନା ରହିଛି। ଆଉ ବ୍ୟବସାୟୀ ନରେନ୍ଦ୍ର ସାହୁ ଆଉ ଯିଏ ଅଭିଯୁକ୍ତ ଯାହାକୁ ବର୍ତ୍ତମାନ ଧରିଛି ପୋଲିସ, ତାଙ୍କ ନାଁ ହେଉଛି କ୍ଷିତୀଶ ସାହୁ, ତାଙ୍କୁ ଜେରା କରିଛି ସାମ୍ନାସାମ୍ନି। ତାପରେ ଏଭଳି କିଛି ସୁରାଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ବଲାଙ୍ଗୀରରୁ ଅପହରଣ କରାଯାଇଥିଲା, କିନ୍ତୁ ତାଙ୍କୁ ଉଦ୍ଧାର ବର୍ତ୍ତମାନ କରାଯାଇଛି ଭୁବନେଶ୍ୱରରୁ। ଅପହରଣ କରି କେଉଁଠି ନେବାର ପ୍ଲାନିଂ ରହିଥିଲା କି ଏମାନଙ୍କର ନା ଆଉ କିଛି ଉଦ୍ଦେଶ୍ୟ ରହିଥିଲା, ସେ ସବୁକୁ ଏବେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ପଚରା ଉଚରା କରାଯାଉଛି। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ନୂତନ, ଇଏ ବଡ଼ ଖୁଲାସା ହେଇଛି, କିନ୍ତୁ ଆହୁରି କିଛି ବାକି ରହୁଛି କି ତଥ୍ୟ ସାମ୍ନାକୁ ଆସିବା ପାଇଁ, ବା ପୋଲିସ ଆହୁରି ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି? କେତେ ଦିନ ହେଲାଣି ଏ କାରବାର ଚାଲିଥିଲା, ଆଉ କେଉଁମାନଙ୍କର କିଛି ସମ୍ପୃକ୍ତି ରହିଛି, ଏସବୁକୁ ନେଇ ଏବେର ଅପଡେଟ୍ ଖବର କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯାହା ବର୍ତ୍ତମାନ ଅପଡେଟ୍, ଯୋଉ ରିଜର୍ଭ ଭିତରେ, ଯୋଉ ବ୍ୟାରାକ ଭିତରେ ଚାଲିଥିଲା ମୁହାଁମୁହିଁ ପଚରା ଉଚରା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି। ଯୋଉ ରହିଛନ୍ତି ଗୁଣ୍ଡା ସାହୁ ଏବଂ କ୍ଷିତେଶ ସାହୁକୁ, ଉଭୟଙ୍କୁ ମୁହାଁମୁହିଁ ବର୍ତ୍ତମାନ ପର୍ଯ୍ୟନ୍ତ ପଚରା ଉଚରା ଜାରି ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି, ଯାହା ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ସୂଚନା ଦେଇଛନ୍ତି ଯେ ଯୋଉ ହନୁମାନ ଟଙ୍କା କାରବାରକୁ ନେଇକି ଏମାନଙ୍କ ଭିତରେ ଲେନଦେନ ହେଇଥିଲା 4 ବର୍ଷ ତଳେ 2 କୋଟି 70 ଲକ୍ଷ ଟଙ୍କା ଯାହା କ୍ଷିତେଶ ସାହୁ ଦେଇଥିଲେ ଗୁଣ୍ଡା ସାହୁଙ୍କୁ ହନୁମାନ ଟଙ୍କା ପାଇଁ, ଏବଂ ସେଇ ଟଙ୍କା ପାଇଁ ଏମାନଙ୍କ ଭିତରେ ତିକ୍ତତା ରହିଥିଲା। ବିଭିନ୍ନ ସମୟରେ ଗାଳିଗୁଲଜ ମଧ୍ୟ ହଉଥିଲେ। କିନ୍ତୁ ପରଦିନ ଯେତେବେଳେ ତାଙ୍କ ସହିତ ଝଗଡ଼ା ହେଇଛନ୍ତି, ତାଙ୍କୁ ଡାକିଛନ୍ତି, ଘରୁ ବାହାରିକି ଯାଇଛନ୍ତି ଏବଂ ସେଠାରୁ ହିଁ ବଲାଙ୍ଗୀରରୁ ହିଁ ଆସିକି ତାଙ୍କୁ ଉଠେଇକି ନେଇଯାଇଥିଲେ। ତାଙ୍କୁ ପ୍ରବଳ ମାଡ଼ ମରାଯାଇଥିଲା ଏବଂ ତାଙ୍କ ସହିତ ଟଙ୍କାକୁ ଲେନଦେନକୁ ନେଇକି ପଚରା ଉଚରା କରାଯାଇଥିଲା ଏବଂ ଯେତେବେଳେ ସେ ଟଙ୍କାକୁ ନେଇକି ସ୍ପଷ୍ଟୀକରଣ ଦେଇନଥିଲେ, ତାଙ୍କୁ ମାଡ଼ ମରାଯାଇଥିବା ଯାହା କୁହାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ କେବଳ ହନୁମାନ ଟଙ୍କା ନା କ୍ଷିତେଶ ସାହୁଙ୍କ ଯୋଉ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ତାଙ୍କ ଘର କଣ୍ଟାମାଲ, କିନ୍ତୁ 10 ବର୍ଷ ହେଲା ସେ ରହୁଛନ୍ତି ଭୁବନେଶ୍ୱରରେ ଏବଂ କଣ୍ଟାମାଲ ଅଞ୍ଚଳରେ ପୂର୍ବରୁ ମଧ୍ୟ ସେ ଜେଲ ଯାଇଛନ୍ତି ଗଞ୍ଜେଇ କାରବାରକୁ ନେଇକି। ତ ଗଞ୍ଜେଇ ବର୍ତ୍ତମାନ ସାମ୍ନାକୁ ଗୋଟେ ପ୍ରଶ୍ନ ଉଠିଲାଣି, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରିବ କି, ତାହା ପ୍ରଶ୍ନବାଚୀ ଉଠିଲାଣି।
ଯେଉଁ ଭୁବନେଶ୍ୱର କଥା କୁହାଯାଉଛି, ଭୁବନେଶ୍ୱର ଯେତେବେଳେ ଲିଙ୍କ କଥା କୁହାଗଲା, ତାଙ୍କ ଯୋଉ ଗୁଣ୍ଡା ସାହୁଙ୍କ ଜମି ରହିଛି 4ରୁ 5 ଏକର ଜମି, ତ ତାକୁ ନେଇକରି ମଧ୍ୟ ଡିଲ୍ କରାଯାଇଥିବା ଯାହା କୁହାଯାଉଛି। ଏବଂ ତାକୁ ଯେତେବେଳେ ଡିଲ୍ କରିଥିଲେ ଏ ରାଜି ହେଇନଥିଲେ ଏବଂ ତାଙ୍କୁ ପ୍ଲାନିଂ କରିକି ଡକାଯାଇଥିଲା ଦସ୍ତଖତ ମାରିବା ପାଇଁ କାଗଜପତ୍ରରେ, ତ ତାକୁ ଆଧାର କରିକି ମଧ୍ୟ ଏଇଭଳିଆ ଘଟଣା ଅପହରଣ କରିକି ତାଙ୍କୁ ଧମକ ଚମକ ଦିଆଯାଇଥିବା ଯାହା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଭୟ ପକ୍ଷକୁ ପଚରାଉଚରା କରୁଛି। ଯାହା ହିମାଂଶୁ ଲାଲ କହିଛନ୍ତି ପ୍ରଥମ ପର୍ଯ୍ୟାୟରେ ଯେ ଏହା ହନୁମାନ ଟଙ୍କା ପାଇଁ ହେଇଥିଲା ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି। ତ ହନୁମାନ ଟଙ୍କା ଯଦି କାରବାର ହେଇଥିଲା, ୟା ଭିତରେ କେବଳ ଯେ ଦୁଇ ଜଣ ଅଛନ୍ତି ନା ଅନ୍ୟ ସହଯୋଗୀ ଅଛନ୍ତି, ଯେଉଁ ଅନ୍ୟମାନେ ରହିଛନ୍ତି ବୋଲି କୁହାଯାଉଛି ଭୁବନେଶ୍ୱର ଅଞ୍ଚଳର, ସେମାନଙ୍କୁ ବର୍ତ୍ତମାନ ଖୋଲତାଡ଼ କରୁଛି ବଲାଙ୍ଗୀର ପୋଲିସ ଏବଂ ଭୁବନେଶ୍ୱର ପୋଲିସ। ସେମାନଙ୍କୁ ଧରିବା ପାଇଁ ଯୋଜନା ଆରମ୍ଭ ହୋଇସାରିଲାଣି, ଟିମ୍ ଗଠନ କରାଯାଇଥିବା ଯାହା ହିମାଂଶୁ ଲାଲ କହିଛନ୍ତି ଏବଂ କିଛି ସମୟ ପରେ ସାମ୍ବାଦିକ ସମ୍ମେଳନୀରେ ସବିଶେଷ ସୂଚନା ଦେବା ପାଇଁ ବଲାଙ୍ଗୀର ଏସପି ସୂଚନା ଦେବେ ବୋଲିକରି ବର୍ତ୍ତମାନ ସୂଚନା ମଧ୍ୟ।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନୂତନ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆମେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ନୂତନ ମିଶ୍ର ବଲାଙ୍ଗୀର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।